ବ୍ୟାସଦେବ କୃତ ମହାଭାରତର ଅଂଶ ବିଶେଷ ପ୍ରଶ୍ନୋତ୍ତରମୂଳକ ସମ୍ବାଦରେ ଆଜି ଆମେ ପଢ଼ିବା ଯୁଧିଷ୍ଠିର ଯକ୍ଷ ସମ୍ବାଦ। ବକରୂପୀ ଯକ୍ଷ ଯୁଧିଷ୍ଠିରଙ୍କର ଜ୍ଞାନ ପରୀକ୍ଷା କରିବା ପାଇଁ ଏହି ଶ୍ଲୋକରେ କିଏ ସାଧୁ, କିଏ ଅସାଧୁ ବୋଲି ପ୍ରଶ୍ନ କରିଛନ୍ତି। ଧର୍ମରାଜ ତାର ଯଥାର୍ଥ ଉତ୍ତର ପ୍ରଦାନ କରିଛନ୍ତି। ଏ ଭିଡ଼ିଓଟି ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ନିକଟକୁ ସେୟାର କର। ଡେସ୍କ୍ରିପସନ୍ ବକ୍ସରେ ଶବ୍ଦାର୍ଥ, ସନ୍ଧି, ପ୍ରକୃତି ପ୍ରତ୍ୟୟ, ସମାସ ରହିଛି, ତାକୁ ତୁମେମାନେ ଡାଉନଲୋଡ଼ କରିପାରିବ ଏବଂ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ। ଆସ, ଏଇ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଯକ୍ଷ ଉବାଚ, ଯକ୍ଷ କହିଲେ, କଃ ଶତ୍ରୁ ଦୁର୍ଜୟ ପୁଂସାଂ କଶ୍ଚ ବ୍ୟାଧିରନନ୍ତକ କୀଦୃଶଶ୍ଚ ସ୍ମୃତଃ ସାଧୁ ରସାଧୁ କୀଦୃଶଃ ସ୍ମୃତଃ। ପିଲାମାନେ, ଆମେ ଏହି ଶ୍ଲୋକଟିର ଗଦ୍ୟ ରୂପ ଦେଖିବା, ଯାହାକୁ ଆମେ ଅନ୍ୱୟ ବୋଲି କହୁ। କଃ ପୁଂସାଂ ଦୁର୍ଜୟ ଶତ୍ରୁ, ପୁରୁଷର ଅଜେୟ ଶତ୍ରୁ କିଏ? କଃ ଚ ଅନନ୍ତକଃ ବ୍ୟାଧି, ଚିରନ୍ତନ ବ୍ୟାଧି କ'ଣ? କୀଦୃଶଶ୍ଚ ସାଧୁ ସ୍ମୃତଃ, କୀଦୃଶଃ ଅସାଧୁ ସ୍ମୃତଃ। ଦେଖିବା, ଏହି ଶ୍ଲୋକର କେତେ ଗୁଡ଼ିଏ କ୍ଲିଷ୍ଟ ଶବ୍ଦ ରହିଛି। କୀଦୃଶଃ କେଉଁ ପ୍ରକାର, ଦୁର୍ଜୟ ସହଜରେ ଜୟ କରି ହୁଏ ନା ଯାହାକୁ, ସେ ହେଉଛି ଦୁର୍ଜୟ। ସ୍ମୃତଃ ସ୍ମରଣୀୟ। ତେବେ ଦେଖିବା ଏଇ ଶ୍ଲୋକଟିର କ'ଣ ଅର୍ଥ ରହିଛି। ଏହି ଶ୍ଲୋକରେ ଯକ୍ଷ ତାର ପ୍ରଶ୍ନ ପଚାରି ଯୁଧିଷ୍ଠିରଙ୍କର ଜ୍ଞାନ ପରୀକ୍ଷା ପାଇଁ କହିଛନ୍ତି, ହେ ଧର୍ମରାଜ, ପୁରୁଷର ଅଜେୟ ଶତ୍ରୁ କିଏ? ଅର୍ଥାତ୍ ଯେଉଁ ଶତ୍ରୁକୁ ଜୟ କରିବା ଅସମ୍ଭବ ହୋଇପଡ଼େ। ଶରୀରର ସମସ୍ତ ବ୍ୟାଧି ଔଷଧ ସେବନରେ ଆରୋଗ୍ୟ ହୋଇଥାଏ, କିନ୍ତୁ ଶରୀରର ଦୁରାରୋଗ୍ୟ ବ୍ୟାଧି କ'ଣ? କୀଦୃଶଶ୍ଚ ସାଧୁ ସ୍ମୃତଃ। ସଂସାରରେ ଅନେକ ସାଧୁ ଅଛନ୍ତି, କିନ୍ତୁ ସ୍ମରଣୀୟ ସାଧୁ କିଏ? କୀଦୃଶଃ ଅସାଧୁ ସ୍ମୃତ, ଅସାଧୁ କାହାକୁ କୁହାଯାଏ? ମୋତେ ଏହି ପ୍ରଶ୍ନର ଉତ୍ତର ଦିଅନ୍ତୁ। ପିଲାମାନେ, ଦେଖିବା ଏହି ଶ୍ଲୋକରେ କେତେ ଗୁଡ଼ିଏ ସନ୍ଧି ରହିଛି। ଶତ୍ରୁ ଯୁକ୍ତ ଦୁର୍ଜୟ, ଶତ୍ରୁ ଦୁର୍ଜୟ, କହ ଯୁକ୍ତ ଚ କଶ୍ଚ, ବ୍ୟାଧି ଯୁକ୍ତ ଅନନ୍ତକଃ, ବ୍ୟାଧିରନନ୍ତକଃ, କୀଦୃଶଃ ଯୁକ୍ତ ଚ କୀଦୃଶଶ୍ଚ, ସାଧୁ ଯୁକ୍ତ ଅସାଧୁ, ସାଧୁରସାଧୁ। ଦେଖିବା, ଏହି ଶ୍ଲୋକରେ ଦୁଇଟି ପ୍ରକୃତି ପ୍ରତ୍ୟୟ ରହିଛି। ସ୍ମୃ ଯୁକ୍ତ କ୍ତ ସ୍ମୃତଃ, ଦୁହୁ ଯୁକ୍ତ ଜି ଯୁକ୍ତ ଅଚ୍ ଦୁର୍ଜୟ। ଏହି ଶ୍ଲୋକରେ ତିନୋଟି ପରୀକ୍ଷାରେ ପଡ଼ିଲା ଭଳି ସମାସ ମଧ୍ୟ ରହିଛି। ଦୁର୍ଜୟ ଦୁଃଖେନ ଜୟତେ ଇତି। ଇତି ଯଦି ବିଗ୍ରହ ବାକ୍ୟର ଶେଷରେ ଲାଗେ, ତାହା ଉପପଦ ତତ୍ପୁରୁଷ ସମାସ ହୁଏ। ଅନନ୍ତକଃ ନ ବିଦ୍ୟତେ ଅନ୍ତಂ ୟସ୍ୟ ସଃ ଅନନ୍ତକଃ, ନିଷେଧାର୍ଥକ ବହୁବ୍ରୀହି। ଅସାଧୁ ନ ସାଧୁ। ଏଇଠି ନଚ ତତ୍ପୁରୁଷ ସମାସ। ଦେଖିବା ଏହି ଶ୍ଲୋକର କେତୋଟି ସକାରଣ ବିଭକ୍ତି ରହିଛି। ପୁଂସାମ ସମ୍ବନ୍ଧେ ଷଷ୍ଠୀ, ସାଧୁ ଅସାଧୁ ଉକ୍ତେ କର୍ମଣି ପ୍ରଥମା। ତେବେ ଦେଖିବା ଏହି ଶ୍ଲୋକର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ଉତ୍ତରରେ ଯୁଧିଷ୍ଠିର କି ଉତ୍ତର ଦେଇଛନ୍ତି। ଯୁଧିଷ୍ଠିର ଉବାଚ, ଯୁଧିଷ୍ଠିର କହିଲେ, କ୍ରୋଧ ସୁଦୁର୍ଜୟ ଶତ୍ରୁ ଲୋଭୋ ବ୍ୟାଧିରନନ୍ତକ ସର୍ବଭୂତ ହିତ ସାଧୁ ରସାଧୁ ନିର୍ଦୟ ସ୍ମୃତ, ରସାଧୁର୍ନିର୍ଦୟ ସ୍ମୃତ। ପିଲାମାନେ, ଦେଖିବା ଏହି ଶ୍ଲୋକର ଅନ୍ୱୟ। କ୍ରୋଧ ସୁଦୁର୍ଜୟ ଶତ୍ରୁ, ଲୋଭ ଅନନ୍ତକ ବ୍ୟାଧି, ସର୍ବଭୂତ ହିତ ସାଧୁ ନିର୍ଦ୍ଦୟ ଅସାଧୁ ସ୍ମୃତ। ଏହି ଶ୍ଲୋକର କେତେ ଗୁଡ଼ିଏ କ୍ଲିଷ୍ଟ ଶବ୍ଦ ରହିଛି, ଆସ ଦେଖିବା ଶବ୍ଦାର୍ଥ। ସୁଦୁର୍ଜୟ, ଜୟ କରାଯାଇ ପାରୁନଥିବା ସୁଦୁର୍ଜୟ। ସର୍ବଭୂତ ହିତ, ସମସ୍ତ ପ୍ରାଣୀମାନଙ୍କର ଯିଏ ହିତକାରୀ। ନିର୍ଦ୍ଦୟ, ଦୟାହୀନ। ଧର୍ମରାଜ ଯୁଧିଷ୍ଠିର ଏଠାରେ ଯକ୍ଷ ପ୍ରଶ୍ନର ଯଥାର୍ଥ ଉତ୍ତର ଦେଇ କହିଲେ, ହେ ଯକ୍ଷ, ମନୁଷ୍ୟର ଅନେକ ଶତ୍ରୁ ଅଛନ୍ତି, ବାହ୍ୟ ଶତ୍ରୁ ଓ ଆଭ୍ୟନ୍ତରୀଣ ଶତ୍ରୁ। ସାମ, ଦାନ, ଦଣ୍ଡ ଓ ଭେଦନୀତି ଦ୍ୱାରା ଏହି ଶତ୍ରୁକୁ ଦମନ କରିହୁଏ, କିନ୍ତୁ ଶରୀରରୁ ସୃଷ୍ଟି ହେଉଥିବା କ୍ରୋଧ ରୂପକ ଶତ୍ରୁକୁ ଦମନ କରିହୁଏ ନାହିଁ। ତେଣୁ କ୍ରୋଧ ହେଉଛି ମନୁଷ୍ୟର ଅଜେୟ ଶତ୍ରୁ। ସେହିପରି ଲୋଭ ହେଉଛି ଚିରନ୍ତନ ବ୍ୟାଧି, ଯାହାର ଅନ୍ତ ନାହିଁ। ଜଗତରେ ବାସ କରୁଥିବା ସମସ୍ତ ପ୍ରାଣୀର ଯିଏ ମଙ୍ଗଳ କାମନା କରେ, ତାକୁ ସାଧୁ କହନ୍ତି। ଯେଉଁ ବ୍ୟକ୍ତି ଦୟାହୀନ, ସେ ଅସାଧୁ ଅଟେ। ତେବେ ପିଲାମାନେ, ଦେଖିବା ଏହି ଶ୍ଲୋକର କେତେ ଗୁଡ଼ିଏ ସନ୍ଧି ରହିଛି। ଶତ୍ରୁ ଯୁକ୍ତ ଲୋଭ ଯୁକ୍ତ ବ୍ୟାଧି ଯୁକ୍ତ ଅନନ୍ତକ, ଶତ୍ରୁ ଲୋଭ ବ୍ୟାଧି ରନନ୍ତକ। ସାଧୁ ଯୁକ୍ତ ଅସାଧୁ, ସାଧୁରସାଧୁ। ତିନୋଟି ମଧ୍ୟ ପ୍ରକୃତି ପ୍ରତ୍ୟୟ ଏହି ଶ୍ଲୋକରେ ରହିଛି। କ୍ରୁଧ ଯୁକ୍ତ ଘୟ କ୍ରୋଧ, ଲୁଭ ଯୁକ୍ତ ଭୟ ଲୋଭ, ସ୍ମୃ ଯୁକ୍ତ ତ ସ୍ମୃତ। ପୂର୍ବ ଶ୍ଲୋକରେ ଆମେ ଆଲୋଚନା ମଧ୍ୟ କରିଛେ। ଦେଖିବା ଏହି ଶ୍ଲୋକରେ ତିନୋଟି ସମାସ ରହିଛି। ସର୍ବଭୂତ ହିତ, ସର୍ବଭୂତେଭ୍ୟ ହିତ, ଚତୁର୍ଥୀ ତତ୍ପୁରୁଷ ସମାସ। ଅସାଧୁ ନ ସାଧୁ ନଚ ତତ୍ପୁରୁଷ ସମାସ। ନିର୍ଦ୍ଦୟ ନ ବିଦ୍ୟତେ ଦୟା ୟସ୍ୟ ସଃ, ନିଷେଧାର୍ଥକ ବହୁବ୍ରୀହି। ପିଲାମାନେ, ଏଇ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଧନ୍ୟବାଦ।